ବାତ୍ୟାରେ ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ଗଜପତି ଆର ଉଦୟଗିରି ଓ ରାୟଗଡ଼ରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ। ଗଞ୍ଜାମ ପାତ୍ରପୁରରେ ପାଣି ଘେରରେ ଗାଁ ଓ ଜମି। କୋରାପୁଟ ପଟାଙ୍ଗୀ ନାରାୟଣପାଟଣାରେ ଭୂସ୍ଖଳନ ଓ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ଶୀଘ୍ର ଦିଆଯିବ କ୍ଷତିପୂରଣ। 72 ଘଣ୍ଟାରେ କ୍ଷୟକ୍ଷତି ରିପୋର୍ଟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ପାଇଁ ଘୁଞ୍ଚିଲା ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖ। ୟୁଜି, ପିଜି, ବିଇଡି, ଏମ୍ଇଡି, ଏଲ୍ଏଲ୍ବି ଓ ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡିର ସ୍ପଟ୍ ଆଡମିସନ୍ ତାରିଖରେ ମଧ୍ୟ ପରିବର୍ତ୍ତନ। 30ରେ ଫିଜିକାଲ ରିପୋର୍ଟିଂ, ନଭେମ୍ବର 1ରେ ମେରିଟ୍ ଲିଷ୍ଟ ଓ 3ରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଆଡମିସନ୍। ବିହାର ପ୍ରଚାର ମଇଦାନରେ ହେଭିଓ୍ବେଟ୍। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ଦମଦାର କ୍ୟାମ୍ପେନ୍। ପିଏଫଆଇ ପ୍ରସଙ୍ଗରେ ଆରଜେଡିକୁ ଟାର୍ଗେଟ କଲେ ଅମିତ ଶାହା। ବିହାରକୁ ଜଙ୍ଗଲରାଜ ମୁକ୍ତ କରିବାକୁ ରାଜନାଥ ଓ ମୋଦି ଯୋଗୀଙ୍କ ଆହ୍ୱାନ। ସେପଟେ ମହାଗଠବନ୍ଧନ ପାଇଁ ଭୋଟ ମାଗିଲେ ରାହୁଲ ଓ ତେଜସ୍ୱୀ। କାଲି ବିହାର ଯିବେ ପ୍ରଧାନମନ୍ତ୍ରୀ। ରାଫେଲ ବିମାନରେ ଉଡ଼ିଲେ। ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରି ଶତ୍ରୁଙ୍କୁ ବଡ଼ ବାର୍ତ୍ତା ଦେଲେ ଦେଶର ପ୍ରଥମ ନାଗରିକ। ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ସହିତ ଫଟୋରେ ବିଶ୍ୱକୁ ଦେଖାଇଲେ ସେନା ଶକ୍ତିର ପ୍ରମାଣ। ଅପରେସନ ସିନ୍ଦୁରରେ ରାଫେଲ ହଜାଇଥିଲା ପାକିସ୍ତାନର ନିଦ। ପୂର୍ବରୁ ସୁଖୋଇ 30 ଏମ୍କେଆଇରେ ମଧ୍ୟ ଫ୍ଲାଇଂ କରିଥିଲେ ଦ୍ରୌପଦୀ ମୁର୍ମୁ। ନୂଆପଡ଼ା ଉପନିର୍ବାଚନ ଜମୁଛି ପ୍ରଚାର। ଗାଁ ଗଳି କନ୍ଦିରେ ମନ୍ତ୍ରୀ ବିଧାୟକଙ୍କ ମାରାଥନ କ୍ୟାମ୍ପେନ୍। ବିରୋଧୀଙ୍କ ପ୍ରସଙ୍ଗ ସରକାରଙ୍କ ବିଫଳତା। ନୂଆପଡ଼ା ବିକାଶ ଗାଡ଼ିକୁ ଡବଲ ସ୍ପିଡ୍ରେ ନେବାକୁ ବିଜେପିର ନାରା। ମୁମ୍ବାଇରେ ଇଣ୍ଡିଆ ମେରିଟାଇମ୍ ୱିକ୍ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ନିବେଶ ବୁଝାମଣାପତ୍ରର କଲେ ଉଦ୍ଘାଟନ। କହିଲେ, ଏକବିଂଶ ଶତାବ୍ଦୀରେ ଦ୍ରୁତ ଗତି ଓ ଶକ୍ତିର ସହ ଆଗକୁ ବଢ଼ୁଛି ଭାରତର ସାମୁଦ୍ରିକ କ୍ଷେତ୍ର। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲିଯାତ୍ରାକୁ ନେଇ ପ୍ରସ୍ତୁତ ବାଲୁକା କଳା ଦେଖିଲେ ପିଏମ୍। ବର୍ଷା ଧୋଇନେଲା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି20। କାନବେରାରେ ପ୍ରଥମ ବ୍ୟାଟିଂ କରି ମାତ୍ର 9 ଓଭରରେ 97 ରନ୍ କରିଥିଲା ଭାରତ। ବିସ୍ଫୋରକ ବ୍ୟାଟିଂ କରୁଥିଲେ ଗିଲ୍ ଓ ସୂର୍ଯ୍ୟକୁମାର। ଲଗାଣ ବର୍ଷା ଯୋଗୁଁ ଆଉ ସମ୍ଭବ ହେଲାନି ଖେଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।